ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଷ୍ଟେସନରେ ଅଛୁ। ତ ଆମେ ଏବେ କୁଆଡ଼େ ଯିବୁ, କ'ଣ କରିବୁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଭିଡ଼ିଓଟିକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏବେ ଟ୍ରେନ୍ ଭିତରକୁ ଏଣ୍ଟ୍ରି କରିବା ଆଉ ମୋ ସହିତ କିଏ କିଏ ସବୁ ଯାଉଛନ୍ତି ଦେଖିବା। ହାଏ, ହ୍ୟାଲୋ, ହାଏ ମାମୁଲ। ଏବେ ଆପଣମାନେ ଦେଖିପାରୁଥିବେ, ଏଇ ଜର୍ଣ୍ଣିରେ ମୋ ସାଥିରେ ସବୁ କିଏ କିଏ ଅଛନ୍ତି। ତ ଆଗକୁ ଭିଡ଼ିଓ ଦେଖନ୍ତୁ ଆଣ୍ଡ ଆମ ସଫରର ମଜା ନିଅନ୍ତୁ। ଆକ୍ଚୁଆଲି ମାମୁଲକୁ ନିଦ ଲାଗୁଛି, କାରଣ ତାକୁ ଆମେ ଆର୍ଲି ମର୍ଣ୍ଣିଂରୁ ଉଠେଇ ଦେଇଛୁ ନା ଆସିବା ପାଇଁ। ସେଥିପାଇଁ ସେ ପୁରା ସାଇଲେଣ୍ଟ, ପୁରା ଗୁମସୁମ ହେଇକି ବସିଛି। ଆଉ ସେ ବହୁତ ଗହଳି ଭିଡ଼ ଦେଖିକି ପୁରା ଇରିଟେଟ୍ ବି ହେଇଗଲାଣି। ଟ୍ରେନ୍ ଏବେ ତାଳଚେର ଷ୍ଟେସନରେ ପହଞ୍ଚିଗଲା। ଇଞ୍ଜିନ୍ ଚେଞ୍ଜ କରାହେବା ପାଇଁ ଟ୍ରେନ୍ ଏବେ କିଛି ମିନିଟ୍ ପାଇଁ ରହିବ। ତ ପାପା ଆଉ ମାମୁଲକୁ ଧରିକି ଏବେ ବାହାରିଲେ ବାହାରକୁ ବୁଲିବା ପାଇଁ। ଟ୍ରେନରେ ବସି ବସି ମାମୁଲ ବି ଇରିଟେଟ୍ ହେଇଗଲେଣି। ୟେସ୍, ଚାଲ ବୁଲି ବୁଲି। ଏବେ ଟ୍ରେନ୍ ଛାଡ଼ିବା ପାଇଁ ସିଗ୍ନାଲ ହେଇଗଲା। ତ ପାପା ଆଉ ମାମୁଲକୁ ନେଇକି ଟ୍ରେନ୍କୁ ଆସୁଛନ୍ତି। ମାମୁଲ ଏବେ ୱେଟ୍ କରିଛି, ପୁଣି ନେକ୍ସଟ ଷ୍ଟପେଜ କେତେବେଳେ ଆସିବ ଆଉ ସେ ବାହାରେ ବୁଲିବ। ୟା ଭିତରେ ଆମ ଟ୍ରେନ୍ ମହାନଦୀ ବ୍ରିଜ୍ ଉପରେ ପହଞ୍ଚିଗଲାଣି। ତ ମହାନଦୀର ପାଣି ବହୁତ କ୍ଲିନ୍ ଅଛି। ବ୍ରିଜ୍ ଉପରୁ ମହାନଦୀର ଭ୍ୟୁ ବହୁତ ସୁନ୍ଦର ଲାଗୁଛି ଆଉ ଡଙ୍ଗା ବି ଯାଉଛି। ଆପଣମାନେ ଦେଖିପାରୁଥିବେ, ଦୂରରେ ପାହାଡ଼ ବି ଅଛି। ଭ୍ୟୁ ପୁରା ମସ୍ତ। ଆକ୍ଚୁଆଲି ଏଇ ଭିଡ଼ିଓ ହେଉଛି ଓଲ୍ଡ ଭିଡ଼ିଓ। ଆପଣମାନଙ୍କୁ କହିଥିଲି କି ରଜ ବ୍ଲଗ୍ରେ ମୁଁ ବହୁତ ସାରା ଭିଡ଼ିଓ ଏମିତି ସୁଟ୍ କରିଛି, କିନ୍ତୁ ଏଡ଼ିଟ୍ କରିପାରୁନି କି ଭିଡ଼ିଓ ପୋଷ୍ଟ କରିବାରେ ଲେଟ୍ ହେଉଛି। ତ ରଜ ଫେଷ୍ଟିଭାଲ୍ ପଡ଼ିଗଲା, ତ ମୁଁ ରଜ ଭିଡ଼ିଓ ଆଗ ପୋଷ୍ଟ କରିଦେଲି। ତ ଧୀରେ ଧୀରେ ଏମିତି ସବୁ ଭିଡ଼ିଓ ପୋଷ୍ଟ କରିଦେବି। ମୋ ପାଇଁ ତ ଓଲ୍ଡ, ଆପଣମାନଙ୍କ ପାଇଁ ନ୍ୟୁ। ସେ ଯାହା ହେଉନା କାହିଁକି, old is always gold. ତ ଏବେ ତ କିଛି ଲଙ୍ଗ୍ ଷ୍ଟପେଜ୍ ନାହିଁ କି ମାମୁଲକୁ ନେଇକି ବାହାରେ ବୁଲା ହେବା ପାଇଁ। ତ ଏମିତି ବହୁତ ସାରା ଆକ୍ଟିଭିଟିସ୍ କରି ମାମୁଲର ମାଇଣ୍ଡ ଡାଇଭର୍ଟ କରାହେଉଛି କି ସେ କିଛି ଖେଳିବ, ମସ୍ତି କରିବ ଆଉ କାନ୍ଦିବନି ବି। ଫାଷ୍ଟ ତ କାନ୍ଦିବନି। ମାମୁଲ କେବଳ ଆମ ସହ ନୁହଁ, ସେ ସମସ୍ତଙ୍କ ପାଖକୁ ଯାଏ ଆଉ ସମସ୍ତଙ୍କ ସହିତ ବହୁତ ବଢ଼ିଆ ମିଶିଯାଏ। ଆଉ ଆପଣମାନେ ଦେଖିପାରୁଥିବେ, ଜଣେ ଲେଡ଼ି ସହିତ ମାମୁଲ କେମିତି ବଢ଼ିଆ ଭଲସେ ମିଶି ଯାଉଛି ଆଉ ମୋବାଇଲ ଛଡ଼ାଇବାକୁ ଟ୍ରାଏ କରୁଛି। ଏମିତି ଟ୍ରେନରେ ବହୁତ ସାରା ଥିଲେ କି ମାମୁଲକୁ ସମସ୍ତେ ଦେଖି ଡାକୁଥିଲେ, ତାକୁ ଧରୁଥିଲେ ଆଉ ତା ସହିତ ବହୁତ ବଢ଼ିଆ ଖେଳୁଥିଲେ। ୟା ଭିତରେ ବି ମାମୁଲ ସହ ଆମେ ବି ବହୁତ ବାଟ ଆସି ସାରିଲୁଣି। ଯାହା ହଉ, ମାମୁଲ କାନ୍ଦୁନି, ବହୁତ ବଢ଼ିଆ ଖେଳୁଛି।
ମାମୁଲ ଏବେ ତାଙ୍କଠୁ ମୋବାଇଲ ନେବାକୁ ଟ୍ରାଏ କରୁଛି। ଫାଇନାଲି ସେ ମୋବାଇଲ ନେଇ ଆସିଲା। ସେ ଯେମିତି ସେମିତି କରିକି ମୋବାଇଲ ନେଇ ଆସିଲା। ମୋ ଧନ, ମୋ ସୁନା, ମୋ ଗେଲୁଟା, ମୋ ପୁଚୁ। ୟା ଭିତରେ ଆମେ ଭୁବନେଶ୍ୱର ଷ୍ଟେସନରେ ବି ପହଞ୍ଚିଗଲୁ। ଏବେ ଆପଣମାନେ ଗଛ ଦେଖିକି, ମାନେ ନଡ଼ିଆ ଗଛ ସବୁ ଦେଖିକି ଜାଣିପାରୁଥିବେ ଆମେ ଏବେ ପୁରୀ ଏରିଆରେ ଅଛୁ। ମାନେ ଆମେ ଏବେ ସାକ୍ଷୀ ଗୋପାଳ ପାଖରେ ପହଞ୍ଚିଗଲୁ। ଆମେ ଏବେ ପୁରୀ ଯାଉଛୁ। ଏବେ ଆମେ ସାକ୍ଷୀ ଗୋପାଳ ଷ୍ଟେସନକୁ ଏଣ୍ଟ୍ରି କଲୁ। ନେକ୍ସଟ ଷ୍ଟପେଜ ଆସିବ ପୁରୀ। ଇଏ ହେଉଛି ପୁରୀ ଷ୍ଟେସନର ଆଉଟଡୋର୍। ଏବେ ଟ୍ରେନ୍ ପ୍ଲାଟଫର୍ମକୁ ଏଣ୍ଟ୍ରି କରୁଛି। ଫାଇନାଲି ଏବେ ଆମେ ପୁରୀରେ ପହଞ୍ଚିଗଲୁ। ଲାଗିଲା ଜଗାର ଡୋରି, ଏବେ ହେବ କାଳିଆର ଦର୍ଶନ। ଏବେ ଆମେ ଚାଲିଲୁ ଷ୍ଟେସନ ବାହାରକୁ। ଏବେ ଆମେ ଯିବୁ କ୍ୱାର୍ଟରକୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ପୁରୀରେ ଆମେ କେମିତି କ'ଣ ବୁଲାବୁଲି କରୁଛୁ, କେତେ କ'ଣ ମସ୍ତି କରୁଛୁ। ତ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ହଁ, ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟୁଙ୍କିନା ପ୍ରେସ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଖୁବ୍ ଜଲ୍ଦି ପାଇଯିବେ। ଏବେ ମୁଁ ରହୁଛି। ଜୟ ଜଗନ୍ନାଥ।